ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ କହିଦେଉଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ବହୁତ ସାରା ଭଲ ପାଇବା ମୋ ପାଖରେ ବି ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୋତେ ସୋମବାର ଦିନ ରଶ୍ମିତାର ଅଲ୍ଟ୍ରାସାଉଣ୍ଡ ପାଇଁ ଯିବାର ଅଛି, ତ ଯାଇଥିଲି। ଆକ୍ଚୁଆଲି ସକାଳୁ ମାନେ ଏତେ ମାନେ ତରତରରେ ବାହାରିକି ଯାଇଛି କି ତାର କେମିତି ଜଲ୍ଦି ଜଲ୍ଦି, ଯେହେତୁ ଗୋଟେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ବହୁତ ଟାଇମ୍ ଲାଗିବ। ତ ତାପରେ ବି ମୋତେ ଡକ୍ଟରଙ୍କ ସହିତ ଦେଖା କରିକି ହିଁ ମାନେ ପ୍ରେସକ୍ରିପସନ୍ ଆଣିଲା ପରେ ହିଁ ଅଲ୍ଟ୍ରାସାଉଣ୍ଡ କରିପାରିବି। ତ ସେଠିକି ଆମେ ଗଲାବେଳକୁ ନା ବହୁତ ଲେଟ୍ ହେଇଗଲାଣି। ଆଉ କହିଥିଲି କି ଭାଇନାଙ୍କର ବି ଦେହ ଭଲ ନଥିଲା। ଭାଇନାଙ୍କର ବି ଭାଇନା ଏଠି ପାଖରେ ବ୍ଲଡ଼ ଟେଷ୍ଟ କରିଥିଲେ, ତାପରେ ବି ମନ ବୁଝିଲାନି। ପୁଣି ମୁଁ କହିଲି ନା, ତୁମେ ଆଉ ଥରେ ଖୋର୍ଦ୍ଧାରେ ମାନେ ବ୍ଲଡ଼ ଟେଷ୍ଟ କରାଇବ। ବାକି ଟେନସନ୍ ଥିଲା କି ହଁ, ସେ କେମିତି କ'ଣ ତାଙ୍କର ବ୍ଲଡ଼ ଟେଷ୍ଟରୁ କ'ଣ ବାହାରିବ। ବହୁତ ଟେନସନ୍ ଥିଲି, କେତେ କଥା କ'ଣ ଭାବି ଦେଇଥିଲି। ତ ତୁମେ ମାନେ ଜାଣିଥିବ ନିହାତି କାହିଁ ଭାବିଛି। ଅବିକା ଯାହା ସିଚୁଏସନ୍ ଚାଲିଛି କରୋନାକୁ ନେଇକି, ତ ବହୁତ ସାରା ଖରାପ ଚିନ୍ତାଧାରା ହିଁ କରିନେଇଥିଲି। ବାକି ଠାକୁରଙ୍କୁ ବି ଡାକୁଥିଲି ଆଉ ଫାଇନାଲି କିଛି ବି ନାହିଁ ତାଙ୍କର ପ୍ରୋବ୍ଲେମ୍। ବହୁତ ମାନେ ବହୁତ ଏପଟ ସେପଟ ହେଇଯାଇଛନ୍ତି ଆଉ ଯେହେତୁ ସିଜନ୍ଟା ଧୀରେ ଧୀରେ ଚେଞ୍ଜ ହେଉଛି, ତ ସେଥିପାଇଁ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ସେ ଯାହା ବି ହଉ, ମୋ ମୁଣ୍ଡରୁ ଗୋଟେ ଟେନସନ୍ ଗଲା। ବଡ଼ ଟେନସନ୍ ଥିଲା କି ତାଙ୍କର କ'ଣ ବାହାରିବ କ'ଣ ନାହିଁ, ବହୁତ ଟେନସନ୍ ଥିଲି। ତାପରେ ଗଳା ଗୁଡ଼ା ବି ତାଙ୍କର ବହୁତ ଜୋରେ ଫୁଲିଥିଲା, ତ ମେଡ଼ିସିନ ବି ଆଣିଲେ, ଭଲ ଅଛନ୍ତି। ଆଉ ତାପରେ ବି ରଶ୍ମିତାର ଅଲ୍ଟ୍ରାସାଉଣ୍ଡ ହେବ ମାନେ ହେବ, ତାପରେ ମୁଁ ଯାଇଥିଲି। ତ ଅଲ୍ଟ୍ରାସାଉଣ୍ଡ ପାଖରେ ଆକ୍ଚୁଆଲି ଭାଇଙ୍କର ଯେହେତୁ ଦେହ ଖରାପ, ତ ସେ ଗାଡ଼ି ଚଲେଇକି ଯାଇପାରିବେନି। ତ ଭାଇଙ୍କର ଜଣେ ସାଙ୍ଗ ସିଏ ଆସିଥିଲେ ଖୋର୍ଦ୍ଧାର, ଭାଇଙ୍କି ନେଲେ। ତ ତାପରେ ସେ ଦୁଇ ଜଣ ଗଲେ ଭାଇଙ୍କର ଚେକଅପ୍ ପାଇଁ, ସେ ଦୁଇ ଜଣ ସେପଟେ ରହିଲେ। ତ ତାପରେ ଟୋଟାଲି ରଶ୍ମିତା ପାଖରେ ମୁଁ ରହିଲି। ମୁଁ ଟୋଟାଲି ଯାଉନଥିଲି। ମୁଁ କହିଲି ନା, ମୁଁ ଯିବିନି, ମୁଁ ଗଲା ପରେ ଘରର କାମ କେମିତି କ'ଣ ହେବ? ରଶ୍ମିତା କହିଲା ଟୋଟାଲ ନାନୀ, ତମେ ନଗଲେ କିଛି ବି କାମ ହେଇପାରିବନି। ତ ବାଧ୍ୟ କରିକି ସେ ମୋତେ ଭିଡ଼ି ଭିଡ଼ିକି ନେଲା ଆଉ ମୁଁ ଗଲି। ସତରେ ମୁଁ ଯଦି ନ ଯାଇଥାନ୍ତି ବି ଆଜି କିଛି ହେଇପାରିନଥାନ୍ତା, କାହିଁକିନା ଏତେ ରସ୍ ଥିଲେ କି ଭାଇଙ୍କର ତ ଯେହେତୁ ଦେହ ଭଲ ନାହିଁ, ତ ସିଏ ସିଆଡ଼େ ତ ମାନେ ଗାଡ଼ି ବି ଚଲାଇବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ। ସିଏ କେତେ ସମୟ ଲାଇନ୍ରେ ଠିଆ ହେଇକି ତାର କିଛି କରିପାରିନଥାନ୍ତେ। ତ ତାପରେ ବାଧ୍ୟ ହେଇକି ମୁଁ ତା ସହିତ ଗଲି ଆଉ ଫାଇନାଲି ଅଲ୍ଟ୍ରାସାଉଣ୍ଡ ବି ହେଇଗଲା। ଆଉ ମୋ ମନ ବି ବହୁତ ଖୁସି କି ମୋ ଛୁଆଟା ବି ମାନେ ଭଲସେ ଗ୍ରୋ କରୁଛି ଆଉ ତାର ପ୍ରାୟ ୱେଟ୍ ପ୍ରାୟ 2.5 କିଲୋ ମାନେ ଲାଗୁଛି। ତାର ସେ ଜନ୍ମ ହେଲା ବେଳକୁ 3 କିଲୋ ପାଖାପାଖି ହେଇଯାଇଥିବ। କାହିଁକିନା ମୁଁ ଭାବୁଥିଲି କି ହଁ, ଛୁଆଟା ବହୁତ ଛୋଟ ଆସିବ, ବହୁତ ମାନେ ଛୋଟିଆ କୁନିଟେ ହେବ ବୋଲି। କିନ୍ତୁ ଡକ୍ଟର କହିଲେ ନା, ଭଲ ଗ୍ରୋ କରିଛି ଛୁଆ ଆଉ ଭଲ ଅଛି ତା ଦେହ। ଆଉ ମୁଁ ବହୁତ ଖୁସି ପୁରା, କାହିଁ ଛୁଆ ବି ବହୁତ ଜୋରରେ ବି ମୁଭ୍ କରୁଛି କି ବହୁତ ଜଲ୍ଦି ବି ଡେଲିଭରି ହେଇଯିବାର ସମ୍ଭାବନା ଅଛି। ତ ଭାଇଙ୍କର ବି ରିପୋର୍ଟ ଭଲ ଆସିଲା, ୟାର ବି ଭଲ ଆସିଲା, ତ ସେଥିପାଇଁ ମୁଁ ବି ବହୁତ ଖୁସି। ଆଉ ଏଇଟା ଦେଖି ନିଅନ୍ତୁ ମୋ ବେବିର ଅଲ୍ଟ୍ରାସାଉଣ୍ଡ। ଏଇଟା ସେ ଭିତରେ କ'ଣ ଏବେ ତ ସେତେବେଳେ ଯେତେବେଳେ ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେତେବେଳେ ପାଖରେ ହଜବେଣ୍ଡ ବି ରୁହନ୍ତି କି ଦେଖିବା ପାଇଁ। କିନ୍ତୁ ଏବେ କାହିଁକି ଆଲାଉ କରୁନାହାନ୍ତି, କରୋନା ପାଇଁ ଏତେ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି କି ପାଖରେ କେହି ବି ରହିପାରିନି, କେବଳ ଅଲ୍ଟ୍ରାସାଉଣ୍ଡ ଯିଏ କରିବ ସେ ହିଁ ଏକା ରହିବ। ବାକି ଏବେ ଟୋଟାଲ୍ ଆଲାଉ କରୁନାହାନ୍ତି, ବହୁତ ରୁଲ୍ କରିଛନ୍ତି। ତ ମୁଁ ଯେହେତୁ ଯାଇପାରିଲିନି ଦେଖିବା ପାଇଁ, ବାହାରେ ୱେଟ୍ କଲି। ଆଉ ଭାଇନା ତ ତାଙ୍କର ବ୍ଲଡ଼ ଟେଷ୍ଟ ତାଙ୍କର ଯାହା ବି ହେଲା, ସିଏ ସେପଟେ ଅଲଗା ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖେ ମୁଁ ଦେଖେଇଲି, ମୁଁ ତ ଏପଟେ ଗାଇନିଂ ପାଖେ। ତ ଏମିତି ହେଇ ହେଇ ଆଜି ଟୋଟାଲ୍ ଦିନ ଯାକ ମାନେ କେହି ବି କିଛି ଖାଇନୁ ଇଭିନ୍। ତାପରେ ଯେହେତୁ ଆଜି ସୋମବାର, ଆମିଷ ବି ଖିଆ ହେବନି। ତ ଆସିଲା ପରେ ହିଁ ଘରେ ସମସ୍ତେ ଟିକେ ଶାନ୍ତିରେ ମୁଁ ପଖାଳ ଖାଇଲି ଆଉ ଭାଇନା ଟିକେ ଭାତ ଖାଇଲେ। ଏମିତି ଖାଇକି ହିଁ ସମସ୍ତେ ରେଷ୍ଟ ନେଇଥିଲୁ। ତ ଅବିକା ମୁଁ କହିଲି କି ହଁ, ମୁଁ ସମସ୍ତଙ୍କ ସହିତ ଅଲ୍ଟ୍ରାସାଉଣ୍ଡର ରିପୋର୍ଟଟା ମୁଁ ହେଲା ସେୟାର କରିନିଏ। ତ ଫାଇନାଲ୍ ଦେଖେଇଦେଲି। ଏଇଟା ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ୟା ପରେ ଆଉ କୌଣସି ଅଲ୍ଟ୍ରାସାଉଣ୍ଡ ନାହିଁ। ୟା ପରେ ସେ ଅନ୍ଧାର ଦୁନିଆ ଭିତରୁ ମୋ ବେବିଟା ଦୁନିଆକୁ ପଳାଇ ଆସିବ। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଖୁସି, ବହୁତ ସାରା ଖୁସି ବାଣ୍ଟିବି। ଆଉ ମୁଁ ଆଶା କରିବି କି ମୋ ଛୁଆକୁ ସମସ୍ତେ ବହୁତ ସାରା ବ୍ଲେସିଂ ଦେବ ଆଉ ବହୁତ ସାରା ଭଲ ପାଇବା ଦେବ। ଆଉ ତାକୁ ତାର ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ମାନେ ସିଏ ତାକୁ ଜନ୍ମ ଦେବ, ବାକି ସିଏ ଦେବକୀ ହେଇଯିବ ଆଉ ମୁଁ ଯଶୋଦା ହେଇଯିବି। ଇଭିନ୍ ମୋର ଯେତେ ବି ରିଲେଟିଭ୍ ଅଛନ୍ତି, ସମସ୍ତଙ୍କ ଭିତରେ ଅବିକା କଥାବାର୍ତ୍ତା ଚାଲିଲାଣି କି ଦେଖିବ, ସିଏ ସିନା ଡେଲିଭରି ହେଇକି ତାକୁ ମାନେ ଛୁଆକୁ ଦୁନିଆକୁ ଆଣିବ, କିନ୍ତୁ ସବୁକିଛି ସରିଲା ପରେ ହିଁ କିଛି 12-14 ଦିନ ପରେ ଛୁଆଟା ୟା ପାଖରେ ହିଁ ରହିବ। କାହିଁକିନା ମୁଁ ବହୁତ ଛୁଆ ପ୍ରିୟ ଆଉ ମୋତେ ବେଶୀ ଭଲ ଲାଗନ୍ତି ଛୁଆମାନେ। ମୋ ମନରେ ସେମିତି କିଛି ନଥାଏ ଯେ ହଁ, ଇଏ ତାଙ୍କ ଛୁଆ, ଇଏ ମୋ ଛୁଆ। ଆକ୍ଚୁଆଲି ଛୁଆମାନଙ୍କୁ ଦେଖିଲେ ପୁରା କୁଣ୍ଢେଇକି ପୁରା ଗେଲ କରେ ଆଉ ସେମିତି କିଛି ଭାବେନି। ବହୁତ ୱିକନେସ୍ ମୋର ଛୁଆମାନଙ୍କ ପାଇଁ। ତ thank you so much. ଆଉ ଏବେ ତ ଇଭିନିଂ ହେଇଗଲାଣି, ତ ପଣସର ପକୋଡ଼ା ବନା ହେଇଛି। ଆଉ ଦିନ ଯାକ ତ କିଛି ଖିଆ ହେଇନଥିଲା, ମୁଁ ଦ୍ୱିପହରେ ପଖାଳ ଖାଇଥିଲି ଆସିକି 3ଟା ବେଳକୁ। ତ ପଣସର ପକୋଡ଼ା ବନା ହେଇଛି, ନଳି ବି ଛଣା ହେଇଛି, ତ ଟିକେ ଖାଇବି। ତ ସମସ୍ତଙ୍କର ଇଚ୍ଛା ଥିଲା କି ପଣସର ରେସିପି ସେୟାର କରିବା ପାଇଁ। ହଁ, ଆଜି ରଶ୍ମିତା ଘରୁ ପଣସ ବି ଆସିଛି, ତ ଆପଣମାନଙ୍କ ସହିତ ମୁଁ ପଣସର ରେସିପି ବି ସେୟାର କରିନେବି। ଦେଖିପାରୁଥିବେ ମୁହଁରେ ବହୁତ ମାନେ ଏତେ ଟାୟାର୍ଡ଼ ଅଛି ଆଜି, ପୁରା ପଡ଼ୁ ପଡ଼ୁ ନିଦ ଆସିବ। ଆଉ ବାବୁ ବି ଅଛି, ବାବୁ ଏଇଠି ଶୋଇଛି। ତ ଅବିକା ମୁଁ ଟିକେ ଯାଉଛି। ଏବେ ଆଜି ଏତେ କିଛି କାମ ନାହିଁ, କାହିଁକିନା ସୋମବାର ତ ଆଇଁଷ ଫାଇଁଷ ଆସିବାର ନାହିଁ। ଆଜି ସେମିତି ନର୍ମାଲ୍ ଭଜା ଭଜି ହେବ, ଭାତ ଖିଆ ହେବ। ତ ଭାଇଙ୍କ ପାଇଁ ଖାଲି ଚିନି ପରଟା ହେବ, କାହିଁକିନା ସେ ଆଳୁ ପରଟା ଖାଇସାରିଲେଣି, ନଡ଼ିଆ ପରଟା ଖାଇସାରିଲାଣି, କିନ୍ତୁ ଖାଇନାହାନ୍ତି, ଚିନି ପରଟା ବନା ହେଇନି, ତ ଚିନି ପରଟା ଖାଇବେ। ହାଇ କରିଦେ। ତ ରଶ୍ମିତା ସେ ତାର ସାଙ୍ଗ ସହିତ କଥା ହେଉଛି। ଆଉ ରଶ୍ମିତା, ତ ଏବେ ମୁଁ ଆପଣମାନଙ୍କୁ ପଣସ ପକୋଡ଼ା ଦେଖେଇବି ବନା ହେଇଛି। ଆକ୍ଚୁଆଲି ନା ଏତେ ଆଜି ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ବି ଟୋଟାଲ୍ ଚଳୁନି। ତ ଏଇଟା ଦେଖିଥିବେ ପଣସ ପକୋଡ଼ାଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ପଣସ ପକୋଡ଼ା, ଆଉ ନଳି ବି ଆଉ ବହୁତ ଅଛି ବାକି। ତ ଏମିତି ଆଜିର ଥିଲା ଦିନ ଯାକ। ତ ତାପରେ ମୁଁ କାଲି ଆପଣମାନଙ୍କ ସହ ରେସିପି ସେୟାର କରିବି। Thank you so much. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ରାତିର ଭିଡ଼ିଓ ତ ଏଇଥିରେ ହିଁ ମୁଁ ମାନେ ମିକ୍ସ କରିକି ହିଁ ଛାଡ଼ିବି। ତ ଆଶା କରୁଛି ଆପଣମାନେ ବି ଆଜି ସକାଳ ଆପଣମାନଙ୍କର ବହୁତ ଭଲରେ ଯାଉ, ସମସ୍ତେ ଖୁସିରେ ଥାନ୍ତୁ। ତ ଏବେ ମୁଁ ଗାଧେଇକି ଆସିଯାଇଛି, ଆଉ ବହୁତ ସାରା ସବୁଦିନ ମୁଁ କହିଛି କି ମୋର ବେଶୀ ସଫା କରିବା ପାଇଁ ଡେଲି ଥାଏ, ତ ସଫା କରିବା ପାଇଁ ମୋତେ ଡେଲି ପଡ଼ୁଛି। ତ ବହୁତ ସାରା ସଫା କରି ଗାଧେଇକି ଏବେ ଆସିଲି। ତ ଠାକୁର ମୁଁ ପ୍ରଣାମ କରିସାରିଲିଣି। ଆଉ ତ ଏବେ ଯିବି ରୋଷେଇ ଘରକୁ, ଆପଣମାନଙ୍କ ପାଇଁ ସୁନ୍ଦର ସା ରେସିପି ଗୋଟେ ବନେଇବି, ନଡ଼ିଆରେ ଚିତଉ, ନଡ଼ିଆ ଆଉ ଚାଉଳ ମିକ୍ସରେ ଚିତଉ। ତ ଏବେ ଦେଖୁଥିବେ ବାବୁକୁ ବସେଇ ଦେଇଛି ପଢ଼ାଇବା ପାଇଁ, କାହିଁକିନା ମୁଁ ଯେତେ ବି କାମରେ ବ୍ୟସ୍ତ ରୁହେ କିନ୍ତୁ ସେଇ ଟାଇମ୍ ତ ତାକୁ ସକାଳୁ ସେ ପଢ଼ୁ ବା ନ ପଢ଼ୁ ତାକୁ ବହି ଧରିକି ବସେଇବାଟା ସିଓର। ତାକୁ ବି ତାର ବହୁତ ସାରା ଭର୍ବ ଗୁଡ଼ା ଦେଇଦେଇଛି, ସେ ତାକୁ ପ୍ରାକ୍ଟିସ୍ କରୁଥିବ। ତ ସେଇ ଭିତରେ ମୁଁ ରୋଷେଇ ସେଠିକି ଆସିଲା ପରେ ଦେଖିନେବି ସେ କ'ଣ ପଢ଼ିଛି କ'ଣ ନାହିଁ। ତ ହାଇ କରିଦେ ସମସ୍ତଙ୍କୁ, କାହିଁକିନା ମୁଁ ମୋର ଆକ୍ଚୁଆଲି ନା ମୁଁ ମୋର କାମ ବହୁତ ରୁଲ୍ ରେଗୁଲେସନ୍ରେ କରେ। ମୋର ଟାଇମ୍ ଟୁ ଟାଇମ୍, ମାନେ ଯେଉଁ ଟାଇମ୍ରେ ଥାଏ ମୋର ଯେଉଁ କାମ, ମୁଁ ସାଙ୍ଗେ ସାଙ୍ଗେ ସେ କାମକୁ ପୁରା ସରେଇ ଦିଏ। ମୁଁ ଏମିତି ପକେଇକି ଅଳସୁଆ ହେଇକି ଜମା ରହିପାରେନି। ଆଉ ବହୁତ ସାରା କମେଣ୍ଟସ୍ ବି ଦେଖୁଛି, ବାକି ମୁଁ ସେ କମେଣ୍ଟସକୁ ଏତେ କେୟାର କରେନି, କାହିଁକି ମୁଁ ଜାଣିଛି ମୋ ଲାଇଫ୍ କ'ଣ ଆଉ ମୁଁ କେମିତି ମୋର ଲାଇଫ୍ରେ ମୋର କାମ, ମୁଁ କେମିତି ମୋର କ'ଣ କାମ ଥାଏ, ତ ମୁଁ ସେଇଟା ମୁଁ ଠିକ୍ ଟାଇମ୍ରେ କରି ଚାଲିଛି। ତ ବେଶୀ କିଛି କଥା ହେବେନି। ତ ଚାଲନ୍ତୁ ଏବେ ଦେଖିବା ନଡ଼ିଆ ଚିତଉ। ତ ମୁଁ କହିଥିଲି କି ଆପଣମାନଙ୍କୁ ନଡ଼ିଆର ଚିତଉ ବନେଇକି ଦେଖେଇବି। ତ ନଡ଼ିଆ ଆଉ ଚାଉଳକୁ ମୁଁ ଭଲସେ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ଚାହିଁଲେ ବି ଆକୁ ସାଧାରେ କରିପାରିବେ। ତ ମୁଁ ଚାହୁଁଛି ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ। ତ ଏଠି ମୁଁ ଅଦା, ରସୁଣ, ପିଆଜର ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ମୁଁ ଏଥିରେ ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆକୁ ଏଥିରେ ସବୁ ମୁଁ ଆଡ଼୍ କରିନେବି। ତ ଆକୁ ଆଡ଼୍ କଲେ ଟିକେ ବହୁତ ସୁନ୍ଦର ଟେଷ୍ଟ ଏହାର ଆସିବ, ବାସ୍ନା ବି ଗୋଟେ ଟିକେ ମସଲାଦାର ମସଲାଦାର ଆସିବ, ତ ନିହାତି ଭଲ ଲାଗିବ। ତ ପିଠା ବନାଇବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତ ମୁଁ ସୋରିଷ ତେଲ କରି ଷ୍ଟାର୍ଟିଂ କରିଦେଇଥିଲି, ତ ସୋରିଷ ତେଲ ହିଁ ଅଛି। ତ ତାପରେ କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ ତାୱାଟା ବି ତାତି ଯାଇଛି, ଆଉ ମୁଁ ଏବେ ଏଥିରେ ତେଲ ଗୋଟେ ସ୍ପୁନ୍ ଦେଇଦେବି। ଆଉ ଟିକେ ଭଲସେ, ଯେହେତୁ ମୋ ଚିତଉ ପିଠାଟା ବେଶୀ ବଡ଼ ହେବନି, ଛୋଟ ହେବ, ମୁଁ ଟିକେ ସ୍ପ୍ରେଡ଼୍ କରିନେଲି। ଆଉ ଏଥିରେ ମୁଁ ଗୋଟେ ଡଙ୍କି ବ୍ୟାଟର୍ ଦେଇଦେବା, ଆଉ ଘୋଡ଼େଇ ଦେବା, ଟିକେ ଗ୍ୟାସ୍ର ଆଞ୍ଚଟା କମ୍ କରିଦେବା। ତ ଆପଣମାନେ ୟାକୁ ଚାହିଁଲେ ସାଧାରେ ବି ବନେଇ ପାରିବେ। ଯେହେତୁ ଆମ ଘରକୁ ବହୁତ ସାରା ନଡ଼ିଆ ଆସିଥିଲା, ମୁଁ କହିଛି କି ସେଥିପାଇଁ ମୁଁ ବନେଇଲି ଏଥିରେ। କିନ୍ତୁ ଆମେ ଯେହେତୁ ଠାକୁରଙ୍କ ସେବା କରୁ, ଆମେ ଠାକୁରଙ୍କ ନଡ଼ିଆରେ ଆମେ ବନେଇକି ସବୁକିଛି ଖାଇପାରିବୁ, କିନ୍ତୁ ଆପଣମାନେ ବନେଇ ପାରିବେ ନାହିଁ। କାହିଁକିନା ଆପଣମାନେ ବନେଇବା ଆମରି କାଷ୍ଟରେ ଏଇଟା ପସିବୁଲ୍ ହେଇପାରିବ, କିନ୍ତୁ ଆପଣମାନେ ସାଧାରଣ ମାନେ ନର୍ମାଲ୍ ଘର ଏମିତି ନଡ଼ିଆରେ, ନର୍ମାଲ୍ ନଡ଼ିଆରେ ହିଁ ବନେଇକି ଖାଇବେ। ଆଉ ଠାକୁରଙ୍କ ନଡ଼ିଆରେ ହିଁ ଆପଣମାନେ କିଛି କରିବେ ନାହିଁ। ଯେଉଁମାନେ ଆମ କାଷ୍ଟ ହେଇଥିବେ କରିପାରିବେ, ଯେଉଁମାନେ ଆମ କାଷ୍ଟ ନ ହେଇଥିବେ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କର ବହୁତ ସାରା କନଫ୍ୟୁଜନ୍ ଥିବ, ତ ସେଥିପାଇଁ ମୁଁ ଦୂର କରିଦେଲି। ତ ଏବେ ଆମେ ପ୍ଲେଟ୍ଟାକୁ ଆଡ଼େଇ ନେବା। ଦେଖିପାରୁଥିବେ ପିଠାଟା କେତେ ଜୋରେ ଫୁଲିଛି। ଆଉ ୟାର ଗୋଟେ ପଟ ସାଇଡ଼୍ ହିଁ ଆକ୍ଚୁଆଲି ଏମିତି ହିଁ କରିବେ, ଆକୁ ଦୁଇ ପଟ ସାଇଡ଼୍ ମାନେ ଭାଜିବେ ନାହିଁ। ତ ଏଇଟା ହେଇଗଲା ପିଠା। ତ ଏମିତି ପ୍ରୋସେସ୍ରେ ମୁଁ ବାକି ସବୁ ବନେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି।
ତ ବି ଦେଖିପାରୁଥିବେ, ଫାଇନାଲି ମୁଁ ଆପଣମାନଙ୍କ ସହିତ କହିଥିଲି କି ଚିତଉ ପିଠା ସେୟାର କରିବି ଆଉ ଚିତଉ ପିଠା ଫାଇନାଲି ସେୟାର କରିନେଲି। ତ ଆପଣମାନଙ୍କ ସହିତ ବି ଆଳୁ ପାଣି ବି ସେୟାର କରିନେଇଥିଲି ଆଗରୁ। ତ ଝଟା ଝଟାଟା ଆପଣମାନେ ବନେଇ ପାରିବେ। ତ ଚିତଉ ପିଠାରେ ମୁଁ ଏଇଠି କହି ରଖୁଛି କି ଆମେ ଯେହେତୁ ବାଲୁଙ୍କେଶ୍ୱର ମାନେ ମହାଦେବଙ୍କର ପୂଜାରୀ, ତ ଶିବଙ୍କ ପୂଜାରୀ ଆମେ, ତ ଆମେ ହିଁ ଠାକୁରଙ୍କ ନଡ଼ିଆରେ ପିଆଜ ରସୁଣ ଆଡ଼୍ କରିକି ବନେଇ ପାରିବୁ। ଆପଣମାନେ ବନେଇ ପାରିବେ ନାହିଁ, କାହିଁକି ନା ଆପଣମାନେ ଯଦି ଆମ କାଷ୍ଟ ହେଇଥିବେ ତ ବନେଇ ପାରିବେ। ଅଦର କାଷ୍ଟ ମାନେ ବିଲକୁଲ ଏମିତି କରିବେ ନାହିଁ। ନଡ଼ିଆକୁ ବିଲକୁଲ, ନଡ଼ିଆକୁ ଆମେ ଚାହିଁଲେ ତେଲ ସେଥିରୁ ବାହାର କରିପାରିବୁ, ଆମେ ପିଠା ବନେଇ ପାରିବୁ ନିଆଁରେ, ଆମେ ସବୁ ନିଆଁରେ ଏମିତି ନା ରୋଷେଇ ବି କରିପାରିବୁ ନଡ଼ିଆକୁ। ବାକି ଆପଣମାନେ ନିଆଁରେ ବିଲକୁଲ ଠାକୁରଙ୍କର, ଶିବଙ୍କର ଭୋଗ ନଡ଼ିଆକୁ କରିବେ ନାହିଁ, କାହିଁକିନା ଯଦି ବି କରିବେ ତ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ତ ବହୁତ ସାରା କନଫ୍ୟୁଜନ୍ ବି ଆସିବ କି ଦିଦି, ତୁମେ ଠାକୁରଙ୍କ ନଡ଼ିଆରେ କେମିତି ପିଆଜ, ଅଦା, ରସୁଣ ଆଡ଼୍ କଲ କି କେମିତି କଲ? ମୁଁ କହିଦେଉଛି ଆଗୁଆ ସେଥିପାଇଁ କି ଆମେ କରିପାରିବୁ, ଯେହେତୁ ଆମେ ଠାକୁରଙ୍କ ସେବା କରୁ, ଆମେ ଠାକୁରଙ୍କ ପୂଜାରୀ, ତ ତାଙ୍କ ପାଇଁ ଆମର ଜନ୍ମ, ତ ନିହାତି ଆମେ କରିପାରିବୁ। ଠାକୁରଙ୍କର ପ୍ରତ୍ୟେକ ଜିନିଷ ଉପରେ ଆମର ଅଧିକାର ଅଛି, କିନ୍ତୁ ଆପଣମାନେ କରିପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି, କାରଣ ମୁଁ ଆପଣମାନଙ୍କୁ କନଫ୍ୟୁଜନ୍ ବି ଦୂର କରିଦେଲି। ତ ଦେଖିପାରୁଥିବେ ଏବେ ଚିତଉ ପିଠାରେ କେତେ ଟେଷ୍ଟି ଦେଖାଯାଉଛି। ଏଥିରେ ନିହାତି ପିଆଜ, ଅଦା, ରସୁଣର ମସଲାଦାର ଗୋଟେ ଟେଷ୍ଟ ଆସିବ, ତ ତା ସହିତ ଆଳୁ ପାଣି ବହୁତ ଟେଷ୍ଟି ଲାଗିବ। ତ ଏବେ ସମସ୍ତେ ଆମର ଖାଇବେ। ତ ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ୟା ପରେ ଆଉ ଗୋଟେ ରେସିପି ଏଇ ଭିଡ଼ିଓରେ ସେୟାର କରିବି, ସେଇଟା ହେଲା ପଣସର କଷା। ତ ପଣସ କଷା ଦେଖିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ମୋତେ ଟାଇମ୍ ଦିଅନ୍ତୁ, ତାପରେ ମୁଁ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। Thank you so much. ତ ଏଇଠି ଦେଖିପାରୁଥିବେ, ମୁଁ ପଣସଟାକୁ ଅବିକା ଫାଷ୍ଟ ସିଝେଇ ନେବା। ତ ସେଥିପାଇଁ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ, ତ ତାକୁ ଏବେ ଟିକେ ମିକ୍ସ କରିନେବା ଆଉ ଏଥିରେ ପଣସଟାକୁ ସିଝେଇ ଦେବା, ତାକି ପଣସଟାକୁ ସିଝେଇ ଦେଲେ କ'ଣ ହେବ ନା ଆମର ପଣସର କଷା ପାଣିଟା ପଳେଇବ ଆଉ ପଣସଟା ପୁରା ଫ୍ରି ହେଇଯିବ ଆଉ କଷା ଲାଗିବନି ତରକାରୀ। ତ ସେଥିପାଇଁ ପଣସଟାକୁ ଆମେ ସିଝେଇ ନେଲେ। ତ ପଣସ ସିଝେଇ ସାରିଲା ପରେ କେମିତି କ'ଣ ପ୍ରୋସେସ୍ରେ ବନା ହେବ, ମୁଁ ଆପଣମାନଙ୍କୁ ଦେଖୁଛି। ତ ଆକୁ ଆମେ ଟିକେ ଫୁଟିଯିବ, ତ ତାପରେ ଆକୁ ଆରାମସେ କାଢ଼ିଦେବା। ଏବେ ଆକୁ ଟିକେ ଘୋଡ଼େଇ ଦେବା। ତ ଏବେ ଦେଖିପାରୁଥିବେ, ପଣସ ପାଇଁ ମୁଁ କହି ଦେଖେଇଥିଲି କି ପଣସକୁ ସିଝେଇ, ଫାଷ୍ଟ ପଣସକୁ ସିଝେଇ ନେବେ, କାହିଁକିନା କଷା ପାଣି ତା'ର ପଳେଇବ। ତ ତାପରେ ପଣସକୁ ଆଳୁକୁ ନର୍ମାଲି ଯେମିତି ଆପଣମାନେ ଭଜା ଜାଣିଛନ୍ତି, ତ ଭାଜି ନେବେ ତାକୁ ସେମିତି ହାଲକା ଲୁଣ ହଳଦୀ ଟିକେ ଦେଇକି। ଆକ୍ଚୁଆଲି ପଣସରେ ହଳଦୀ ଦେବେନି, ଆଳୁ ଭାଜିଲା ବେଳେ ସେଥିରେ ଟିକେ ହଳଦୀ ଦେଇଦେବେ ଆଉ ଟିକେ ଲୁଣ ଦେଇଦେବେ, ତାକି ଆଳୁ ଭଲସେ ସିଝିଯିବ। ତ ଏବେ ସେଥିପାଇଁ ମୁଁ ନେଇଛି ଗୋଟେ ପିଆଜକୁ କାଟି ନେଇଛି ଆଉ ଗୋଟେ ଟମାଟୋକୁ କାଟି ନେଇଛି ଆଉ ଏଇଟା ଗୋଲମରିଚ ଗୁଣ୍ଡ ଆଉ ଏଇଟା ଶୁଖିଲା ମସଲାରେ ମୁଁ ନେଇଛି ଲଙ୍କା ପାଉଡ଼ର, ଏ ସରି, ଖଡ଼ଗପୁର ମସଲା ଏଇଟା, ଆଉ ଏଇଟା ହେଲା ଲଙ୍କା ପାଉଡ଼ର, ଏଇଟା ହେଲା ହଳଦୀ ପାଉଡ଼ର, ଆଉ ଏଠି ଟିକେ ଗୋଟା ମସଲା ସବୁ ନେଇଯାଇଛି, ଗୋଲମରିଚ ଗୁଣ୍ଡ ଟିକେ, ଏ ସରି, ଗୋଲମରିଚ, ଗୋଟା ଗୋଲମରିଚ, ଅଳେଇଚର ଚୋପା ଆଉ ଗୁଜୁରାତିର ଚୋପା ନେଇଯାଇଛି, କାହିଁକିନା ମୋ ପାଖେ ଗୋଟା ନଥିଲା। ଆଉ ସେଥିପାଇଁ ତେଜପତ୍ର ବି ଗୋଟେ ନେଇଛି ଆଉ ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଯାଇଛି ଆଉ ଗୋଟେ ଫ୍ରେଶ୍ ଧନିଆ ପତ୍ର, ଆଉ ଏଇଟା ହେଲା ଚିକେନ୍ ମସଲା ଆଉ ଏଇଟା ହେଲା ସ୍ୱାଦ ଅନୁସାରେ ଲୁଣ। ତ ତାପରେ କେମିତି କ'ଣ ପ୍ରୋସେସ୍ରେ ବନା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କି ପଣସର କଷା। ତ ଏଇଠି ଦେଖିପାରୁଥିବେ, ମୁଁ ଅବିକା କଡ଼େଇରେ ସୋରିଷ ତେଲ ନେଇଯାଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଏଥିରେ ଟିକେ ତେଜପତ୍ର ପକାଇଦେବା ଆଉ ଯେଉଁ ଗୋଟା ମସଲା ରଖିଥିଲେ, ତ ସେଇଟା ପକାଇଦେବା। ତାପରେ କଞ୍ଚା ଲଙ୍କା, ତାକୁ ଟିକେ ହାଲକା ହାଲକା ଭାଜି ନେବା। ତ ତାପରେ ପିଆଜ ପକାଇ ନେବା। ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଫାଇନାଲି ଦେଖିପାରୁଥିବେ, ପିଆଜ ବି ଭଲସେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏହାର ସ୍ମେଲ୍ ଏତେ କଡ଼ା ଆସୁଛି କି କାଶ ବି ହେଇଯାଉଛି। ଅଦା ରସୁଣ ପେଷ୍ଟ ଦେଇଦେବା। କିଛି ସେକେଣ୍ଡ ପାଇଁ ଆକୁ ଭାଜିବା, ତାପରେ ପରେ ଟମାଟୋ ଆଡ଼୍ କରିନେବା। ତେବେ ଦେଖିପାରୁଥିବେ, ଇଏ କିଛି ସେକେଣ୍ଡ ପାଇଁ ଭାଜି ହେଇଯାଇଛି। ତ ଆମେ ଯାହା ଶୁଖିଲା ମସଲା ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଆକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜିବା। ତ ଏତିକି ବେଳେ ହିଁ ଟମାଟୋ ଆଡ଼୍ କରିନେବା। ଦେଖୁଥିବେ, ଆମ ମସଲାଟାକୁ ଟିକେ ମାନେ ଶୁଖିଲା ହେଇଯାଇଛି, ତ ମୁଁ ଏଥିରେ ଟିକେ ପାଣି ଦେଇକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷେଇ ନେବା। ତ ଏବେ ଦେଖିପାରୁଥିବେ, 5ରୁ 7 ମିନିଟ୍ ହେଇଯାଇଛି ମସଲାଟା କଷେଇବାର। ତ ଏବେ ଦେଖିଦେବା, ମସଲା ବି ଫାଇନାଲି ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏଥିରେ ଆଳୁ ଆଉ ପଣସକୁ ଆଡ଼୍ କରିନେବା। ତ ତାପରେ ଆକୁ ଭଲସେ ମିକ୍ସ କରିଦେବା। ତ ଏବେ ପାରୁଥିବେ, ମୁଁ ଆକୁ ଭଲସେ ମିକ୍ସ କରିନେଇଛି ମସଲା ସହିତ ଆଳୁ ଆଉ ପଣସକୁ। ତ ମୁଁ ଆଗରୁ ମାନେ ସିଝେଇଲା ବେଳେ ପଣସରେ ଟିକେ ଲୁଣ ଦେଇଥିଲି। ତ ଆପଣମାନଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ତ ମୁଁ ଫାଇନାଲି ସେତିକି ଲୁଣ ହିଁ ଦେବି, ୟାପରେ ଆଉ ଲୁଣ ଦେବିନି। ତ ଆକୁ ଭଲସେ ମିକ୍ସ କରିଦେବି। ତ ତାପରେ କ'ଣ ହେଉଛି ମୁଁ ଦେଖାଉଛି। ତାକୁ ଦେଖିପାରୁଥିବେ, ମୁଁ ଲୁଣ ପକାଇ ସାରିଲା ପରେ ଆକୁ ଟିକେ 5 ମିନିଟ୍ ଘୋଡ଼େଇ ନେଇଥିଲି। ତ ଦେଖିପାରୁଥିବେ, ମୁଁ ଟିକେ ପାଣି ଦେଇକି ବି ଟିକେ ଘୋଡ଼େଇ ଦେଇଥିଲି। ତ ଏବେ ଆଉ ଟିକେ ଏଥିରେ ପାଣି ଦେଇଦେବି। ଆଉ ପୁରା ଲାଷ୍ଟ ଟାଇମ୍ ଇଏ ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଭଲସେ ଟିକେ ସିଝିବ, ଆଉ ସେ ପାଣିଟା ସେଇଥିରେ ହିଁ ଶୁଖିଲା ହେଇଯିବ, ଆଉ ଯାହାଫଳରେ କି ରେଡ଼ି ହେଇଯିବ ଆମର ପଣସ ଆଳୁର କଷା। ତ ତାପରେ ଧନିଆ ପତ୍ର ଆରାମସେ ପକାଇ ନେବେ ଆଉ ନିହାତି ଟ୍ରାଏ କରିବେ। ତ ଫାଇନାଲ୍ ଲୁକ୍ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବ, ଇଏ ଭଲସେ ହେଇଯାଇଛି। ତ ଏବେ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେବି। ଦେଖିପାରୁଥିବେ, ଗୋଟେ ସ୍ପୁନ୍, ମୁଁ ଗୋଟେ ସ୍ପୁନ୍ ନୁହଁ, ଗୋଟେ ସ୍ପୁନ୍ କମ୍ ଏଇଟା ହେଲା ଗୋଲମରିଚ ଗୁଣ୍ଡ ଦେଇଦେବି। ତ ତାପରେ ଆକୁ ମିକ୍ସ କରିନେବି ଆଉ ଗୋଟେ ବାଉଲକୁ କାଢ଼ିକି ଦେଖେଇଦେବି ଆପଣଙ୍କୁ କେମିତି ଦେଖାଯାଉଛି ଆଉ ଏଇଟା କେତେ ଟେଷ୍ଟି। ତ ଏବେ ଫାଇନାଲ୍ ଦେଖିପାରୁଥିବେ, ଆଳୁ ଆଉ ପଣସର କଷା ରେଡ଼ି ହେଇଗଲା। ତ ଆପଣମାନେ ଆକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଯେଉଁଥିରେ ଆପଣଙ୍କର ଇଚ୍ଛା ଖାଇପାରିବେ। ତ ନିହାତି ଯେମିତି ହିଁ ବନେଇଲେ ଆପଣମାନେ ସେମିତି ଟ୍ରାଏ କରନ୍ତୁ, ତ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ୟାର। ତ thank you so much. ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ପହଞ୍ଚିଯିବ।